ଅଶାନ୍ତ ହୋଇଉଠିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଗୋଟିଏ ନୁହେଁ, ଦୁଇ ଦୁଇ ଜଣ ପ୍ରଫେସରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ଏପଟେ ପରୀକ୍ଷା ଦେଇପାରିଲେ ନାହିଁ ଦୁଇ ପିଜି ଛାତ୍ର। ଆଲୋଚନା ପାଇଁ ଯିବାରୁ ତାଲା ପକାଇଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପୂର୍ବରୁ ଛାତ୍ରୀଙ୍କୁ ପ୍ରଫେସରଙ୍କ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। ଯଦି ସାର୍ ଖରାପ ବ୍ୟବହାର କରି ଶ୍ରେଣୀରେ ପାଠ ପଢ଼ାଇ ପାରୁଛନ୍ତି, ତାହେଲେ ତାଙ୍କୁ ବିରୋଧ କରୁଥିବା ଛାତ୍ର ପରୀକ୍ଷା ଦେଇପାରିବେନି କାହିଁକି? ଶେଷରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଅଭିଯୋଗକାରୀ ଛାତ୍ରୀ।
ଦେଖନ୍ତୁ, ସାର୍ ଯେଉଁ ଡାକିକି ମୋତେ ଯୌନ ନିର୍ଯାତନା ଦେଇଥିଲେ କି ଯାହା ବି ସବୁ ସେଇ ଉପରେ ନେଇକି ମୋତେ କହିଥିଲେ, ମୁଁ ସେ କଥା ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ହୁଅନ୍ତୁ, ଭିସିଙ୍କୁ ହୁଅନ୍ତୁ, ଅଭିଯୋଗ ଆଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ। ଆଉ ଆମେ ଯଦି ଏ କଥା ଶୁଣି ମୋ ସାଙ୍ଗସାଥିମାନେ, ମୁଁ ଯେତେବେଳେ କନ୍ଦାକଟା କରିଥିଲି, ଶୁଣିଲା ଭିତରେ ଯାହା ବି କିଛି ସେମାନେ ସାରଙ୍କ ଉପରେ ବାଡ଼େଇଛନ୍ତି କି ଯାହା ବି କିଛି ହେଇଛି, ସବୁ ପରେ ସିଏ ତାଙ୍କର ଯାହା ଆମ ଭିତରେ ସବୁ କମ୍ପ୍ରମାଇଜ ବି ଯାହା ଯେତିକି ହେବା କଥା ଏଇ ୟୁନିଭର୍ସିଟି ଲେବୁଲର ହେଇସାରିଲା ପରେ ମଧ୍ୟ ସେମାନଙ୍କୁ ପରୀକ୍ଷା ପାଇଁ ଆଲାଉ କରାଯାଉନି। କିନ୍ତୁ ସେଇଠି ଯେଉଁ ଅଭିଯୋଗ, ମୁଁ ଯେଉଁ ସାରଙ୍କ ନାଁରେ ଅଭିଯୋଗ ଆଣିଛି, ସିଏ କିନ୍ତୁ ଆସିକି କ୍ଲାସ୍ ନେଇପାରୁଛନ୍ତି, ପିଲାଙ୍କୁ ପଢ଼େଇ ପାରୁଛନ୍ତି।
ଛାତ୍ରୀଙ୍କ ଅଭିଯୋଗ ଥିଲା, ବହି ଦେବାକୁ କହି କ୍ୱାର୍ଟରକୁ ଡାକିଥିଲେ ବିଭାଗୀୟ ପ୍ରଫେସର। ତାପରେ ମୋ ସହ ଯୌନ ଶୋଷଣ କରିଥିଲେ, ଯେଉଁଠୁ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ଆଉ ବର୍ତ୍ତମାନ ଦୁଇ ଛାତ୍ରଙ୍କୁ ପରୀକ୍ଷା ବନ୍ଦ କରାଯିବା ପରେ ଅଶାନ୍ତ ହୋଇଉଠିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଚତୁର୍ଥ ସେମିଷ୍ଟର ପାଇଁ ଦୁଇ ଛାତ୍ରଙ୍କୁ ପରୀକ୍ଷା ଦେବାକୁ ବାରଣ କରିବାରୁ ଏହି ଉତ୍ତେଜନା ଦେଖାଦେଇଥିଲା। ଏପରିକି ଛାତ୍ରମାନେ ଏନେଇ ଆଲୋଚନା କରିବାକୁ ଚାହିଁଥିଲେ ବି କର୍ତ୍ତୃପକ୍ଷ ରାଜି ହୋଇନଥିଲେ। ଫଳରେ ପିଜି କାଉନସିଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ ଛାତ୍ରମାନେ।
ଜୁନ୍ 21 ତାରିଖରେ ଗୋଟେ ଝିଅକୁ ତାଙ୍କ ଘରକୁ ଡାକି ପାଠ ପଢ଼ାଇବା ବାହାନାରେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ। ସେ ବାବଦରେ ଦୁଇ ବନ୍ଧୁ ତାଙ୍କର ଜାଣିଲା ପରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ। ଏ ଆଲୋଚନାକୁ ଆକାର ଏମିତି ଦିଆଗଲା ଯେମିତି ବହୁତ ବଡ଼ କେସ୍ କରାଯାଇଛି, ବହୁତ ବଡ଼ ଘଟଣା ଘଟିଯାଇଛି। ତାପରେ ବି ସେ ପିଲାମାନେ 8 ଦିନ ପର୍ଯ୍ୟନ୍ତ ଜେଲ୍ କଷ୍ଟଡି ମଧ୍ୟରେ ରହିଲେ।
ଆମର ଦାବି ବହୁତ ସିମ୍ପଲ ଥିଲା ଯେ ଯେଉଁ ଦୁଇଟା ପିଲାଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଯାହା ବି କିଛି ଚାଲିଛି, ତାଙ୍କୁ ପରୀକ୍ଷା ଦେବା ପାଇଁ ଏଲାଉ କରନ୍ତୁ, ତାଙ୍କୁ ଅନୁମତି ଦିଆଯାଉ ପରୀକ୍ଷା ଦେବାକୁ। ପିଜି କାଉନସିଲ୍ ଚେୟାରମ୍ୟାନ୍, ଆମର ଏକ୍ଜାମିନେସନ୍ କଣ୍ଟ୍ରୋଲର ସତ୍ୟପାତ୍ର ସାର୍, ଆମର ବରାଳ ସାର୍, ସମସ୍ତଙ୍କ ସହିତ ଆମେ ବର୍ତ୍ତମାନ କଥା ହେଲୁ। କଥା ହେଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେହେତୁ ଭିସି ବର୍ତ୍ତମାନ ୟୁନିଭର୍ସିଟି ନାହାନ୍ତି, ଛୁଟିରେ ଅଛନ୍ତି, ଭିସି ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା କରି ସେଇ ଦୁଇଟା ପିଲାଙ୍କ ପାଇଁ ସ୍ପେଶାଲି ଏକ୍ଜାମ୍ କରାଯିବ ବୋଲି କହି ଆମକୁ ପ୍ରତିଶ୍ରୁତି ଦେଲେ। ହଁ, ବର୍ତ୍ତମାନ ଆମେ ସମସ୍ତେ କେବେ ବି ଚାହୁଁନଥିଲୁ କୌଣସି ପିଲା ପରୀକ୍ଷା ନ ଦେବୁ। ଆମେ ଏଠିକି ଆସିଥିଲୁ, ଆମର ଯେଉଁ ଇଏ ଥିଲା, ଏଜେଣ୍ଡା ଥିଲା ଯେ କାହାକୁ ପରୀକ୍ଷାରୁ ବଞ୍ଚିତ କରାଯାଉ ନା କରାନଯାଉ। ଆମେ କୌଣସି ପିଲାକୁ ପରୀକ୍ଷା ଦେବାକୁ ମନା କରୁନଥିଲୁ। ଆମେ ଯେଉଁ ସବୁଯାକ ପିଲା ଯେଉଁ ଏଇଠି ଛିଡ଼ା ହେଇଥିଲୁ, କେବଳ ଦୁଇଟା ପିଲାଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ଆଲାଉ କରାଯାଉ ବୋଲିକି ଆସିଥିଲୁ, ଆଉ ସେୟା ହିଁ ଆମେ ରିକ୍ୱେଷ୍ଟ କରୁଥିଲୁ।
ଗେଟ୍ ଆଗରେ ଛାତ୍ରମାନେ ହୋହଲ୍ଲା କରିବାରୁ ପିଜି କାଉନସିଲ ଚେୟାରମ୍ୟାନ୍ ଆସି ଛାତ୍ରଙ୍କ ସହ ଆଲୋଚନା କରିଥିଲେ। ଭିସିଙ୍କ ସହ ଆଲୋଚନା କରି ଛାତ୍ରଙ୍କ ପରୀକ୍ଷା ନେଇ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେବା ପରେ ଉତ୍ତେଜନା ଥମିଥିଲା। ମିଳିଥିବା ସୂଚନା ଅନୁସାରେ ଓଡ଼ିଆ ବିଭାଗ ପ୍ରଫେସର ଜଣକ ଜଣେ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ହୋଇଥିଲା। ଏହାପରେ ଦୁଇ ଜଣ ଛାତ୍ର ସମ୍ପୃକ୍ତ ଅଧ୍ୟାପକଙ୍କୁ ମାଡ଼ ମାରିଥିବା ଅଧ୍ୟାପକ ଅଭିଯୋଗ କରିଥିଲେ। ଦୁଇ ଘଟଣାରେ ଦୁଇ ଜଣ ଛାତ୍ର ଏବଂ ପ୍ରଫେସର ଗିରଫ ହୋଇଥିଲେ। ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟର ଶୃଙ୍ଖଳାଗତ କମିଟି ସେହି ଛାତ୍ରଙ୍କୁ କ୍ୟାମ୍ପସ ଆସିବାକୁ ବାରଣ କରିଥିଲା। ତେବେ ପ୍ରଫେସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେପଟେ ପିଜି କାଉନସିଲ ଚେୟାରମ୍ୟାନ୍ କହିଛନ୍ତି, ଆଜି ଶୃଙ୍ଖଳାଗତ କମିଟି ବସି ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାବଦରେ ଆଲୋଚନା କରାଯିବ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।